ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲିପ୍ରୋଇ ନିକଟସ୍ଥ ବାଣ୍ଠୁପଡ଼ା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ପରିସରରେ ରାଜଗାଙ୍ଗପୁର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ରକ୍ତଦାତା ଅଙ୍କିତ ପୁରୋହିତଙ୍କ 31ତମ ଜନ୍ମଦିନ ସ୍ମୃତିରେ ତାଙ୍କର ବାପା ରାଜେନ୍ଦ୍ର ପୁରୋହିତଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ସାମାଜିକ ସଂଗଠନ ୱାରିୟର, ମାରବାଡ଼ି ଯୁବା ମଞ୍ଚ, ମାରବାଡ଼ି ମହିଳା ମଞ୍ଚ, ବିଭିନ୍ନ ରାଜନୈତିକ ଦଳ, ଆମ ଓଡ଼ିଶା ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବିଭିନ୍ନ ଆଡ଼ୁ ଆସିଥିବା ସ୍ୱେଚ୍ଛାସେବୀ ରକ୍ତଦାତା ରକ୍ତଦାନ କରି 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ କିଛି ଅବଗତ କରନ୍ତୁ।
ରାଜଗାଙ୍ଗପୁର ଜଣେ ଯୁବା ଅଙ୍କିତ ପୁରୋହିତ, ଯିଏକି ନିଜେ ବି ଗୋଟେ ରକ୍ତଦାତା ଥିଲା, ବର୍ଷରେ ଦୁଇଥର ପ୍ରାୟ ରକ୍ତଦାନ କରୁଥିଲା। ତାଙ୍କର ବହୁତ କମ୍ ସମୟରେ ଏଇ ଗତ ବର୍ଷ ମୃତ୍ୟୁ ହୋଇଯାଇଛି ବିଭିନ୍ନ ବେମାରୀଠୁ। ଆଉ ତାଙ୍କରି ସ୍ମୃତିରେ ତାଙ୍କର ବାପା ଆଜି ଏଇ ରକ୍ତଦାନ ଶିବିର ଏଇଠି ଆୟୋଜନ କରିଥିଲେ। ଏଥିରେ ରାଜଗାଙ୍ଗପୁର ୱାରିୟର, ମାରବାଡ଼ି ଯୁବା ମଞ୍ଚ, ମାରବାଡ଼ି ମହିଳା ମଞ୍ଚ ଆଉ ଅନ୍ୟ ରାଜନୈତିକ ଦଳ, ରାଜନୈତିକ ଦଳ, ଆମ ଓଡ଼ିଶା ସମସ୍ତଙ୍କ ସହଯୋଗରେ ଏଇ ରକ୍ତଦାନ ଶିବିରଟା ଆଜି ଶିଶୁ ମନ୍ଦିର ବାଣ୍ଠୁପଡ଼ାରେ ଆୟୋଜିତ ହେଇଥିଲା। ଏଥିରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଆଉ ସମସ୍ତ ରକ୍ତଦାତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାଜେନ୍ଦ୍ର ପୁରୋହିତ, ସ୍ୱର୍ଗୀୟ ଅଙ୍କିତ ପୁରୋହିତର ବାପା, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।